ନମସ୍କାର, ମୁଁ ହେଉଛି ଏମ ପାତ୍ର, ଆପଣ ମାନସଙ୍କ ଓ ବୈଦ୍ୟନ୍ତ ଗୁରୁଜୀ। ସମସ୍ତଙ୍କୁ ଏଇ ବୈଦ୍ୟନ୍ତ କ୍ଲାସକୁ ଆଜି ସମସ୍ତଙ୍କୁ ସମସ୍ତ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ବୈଦ୍ୟନ୍ତର ବର୍ଗ ବର୍ଗମୂଳ ପାଠ ପଢ଼ି ଦେଇଛନ୍ତି। ବର୍ତ୍ତମାନ ବୈଦ୍ୟନ୍ତର ଘନ ପାଠର ଆଲୋଚନା କରିବା। ହେଲା, ଘନ, ବୈଦ୍ୟନ୍ତର ଘନ। ଆମେ ଗୋଟେ ସଂଖ୍ୟାର ଘନ କିପରି ଆମେ ନିର୍ଣ୍ଣୟ କରିପାରିବା ବୈଦ୍ୟନ୍ତ ମେଥଡ଼ରେ? ଆମେ ସମସ୍ତେ ଜାଣିଛନ୍ତି ଘନ ହେଲେ କ'ଣ, ଘନ କାହାକୁ କୁହାଯାଏ, ଘନ ମାନେ କ'ଣ, ଗୋଟେ ସଂଖ୍ୟାର ଘନ ଅର୍ଥ କ'ଣ? କୌଣସି ସଂଖ୍ୟାର ଘନ ଇକ୍ୱାଲ କ'ଣ ନା ସଂଖ୍ୟା ଇଣ୍ଟୁ ସଂଖ୍ୟା ଇଣ୍ଟୁ ସଂଖ୍ୟା। ବୁଝିଲା? କୌଣସି ସଂଖ୍ୟାକୁ ଆମେ ତିନି ଥର ଗୁଣ କରିବାକୁ କ'ଣ ଅଛି, ସେ ସଂଖ୍ୟା ଘନ ବୋଲି କୁହାଯାଏ। ସପୋଜ ହେଲା ଏକର ଘନ, ଏକର ଘନ ଅର୍ଥ କ'ଣ? 1 ଇଣ୍ଟୁ 1 ଇଣ୍ଟୁ 1। ଏକ ତିନି ଥର କେତେ ଆସିଲା? ଏକ ତିନି ଥର କେତେ ଆସିବ? ସେଇ ଏକ ହିଁ ଆସିବ। ହେଲା? ସେଭଳି ଦୁଇର ଘନ କ'ଣ ଆସିବ? ଦୁଇର ଘନ ଅର୍ଥ 2 ଇଣ୍ଟୁ 2 ଇଣ୍ଟୁ 2 ଅର୍ଥ କେତେ ଆସିଲା? 2 3 4, 4 2 8, 8। ସେଭଳି ତିନିର ଘନ କ'ଣ ଆସିଲା? ତିନିର ଘନ ଅର୍ଥ 3 ଇଣ୍ଟୁ 3 ଇଣ୍ଟୁ 3 ଅର୍ଥ 3 3 9, 9 3 27। ଆମେ ଗଣିତ 1 ବା ମାନସଙ୍କରେ ପଢ଼ିଛନ୍ତି ଘନ। ହେଲା, ଘନକୁ ଆମେ ଅତି ମାନେ ସୂଚନା ପଢ଼ିଛନ୍ତି। ଘନକୁ ମାନେ ସଂଖ୍ୟାକୁ ତିନି ଥର ଗୁଣନ କରିବା ଯାହା, ତାକୁ କେଉଁ ରୂପରେ ଲେଖିବା ତାହା? କେଉଁ ରୂପରେ ଲେଖିବା? ମାନେ ତିନିର କ୍ୟୁବ୍ ଅର୍ଥ କ'ଣ ହେଲା? 27 ଏକା, କାହିଁ ତିନି ତିନି ଥର ଗୁଣା ହେଇଛି। ହେଲା, ସେଭଳି ଚାର କ୍ୟୁବ୍ ଅର୍ଥ ଚାର ଘନ, ଚାର କ୍ୟୁବ୍ କେତେ ଆସିଲା ନା 64। ପାଞ୍ଚ କ୍ୟୁବ୍ କେତେ ଆସିବ ନା 125। ହେଲା, ବୁଝିଲା କି? ଛଅର କ୍ୟୁବ୍ କେତେ ଆସିଲା? କେତେ? 216। ସାତ କ୍ୟୁବ୍ କେତେ ଆସିଲା? କି କହିପାରିବେ? ସାତ କ୍ୟୁବ୍ 343। ହେଲା, ଆଠ କ୍ୟୁବ୍ କେତେ ଆସିଲା ନା 512। ବୁଝୁଛି? ସେମିତି ନଅର କ୍ୟୁବ୍ କେତେ ଆସିଲା? 729। 10 କ୍ୟୁବ୍ କେତେ ଆସିଲା? କେତେ ଆସିବ ନା 1000। ହେଲା, ସେମିତି 11 କ୍ୟୁବ୍ କେତେ ଆସିବ ନା 1331। ବୁଝିଲା? ଆପଣ ଏଇଭଳି କ୍ୟୁବ୍ ହେଲା 20 ଯାଏଁ ଲେଖିବେ, ଖାତାରେ ଲେଖିବେ ସମସ୍ତେ। ହେଲା, ବୈଦ୍ୟନ୍ତ ଲେଖିବ ମାନସାଙ୍ଖାତର ଆର ପଟେ ଲେଖିବା, ମାନସାଙ୍ଖାତ ଆର ପଟେ ହେଲା ବୈଦ୍ୟନ୍ତ ଲେଖିବେ। ବୈଦ୍ୟନ୍ତ ଲେଖିକି ଆରମ୍ଭ କରିବେ ଘନ ପାଠ। ହେଲା, ଘନ ପାଠ ଲେଖିକି ହେଲା ପ୍ରଥମେ ମୁଁ ଯାହା ଲେଖିଛି ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ରେ ସେଗୁଡ଼ିକୁ ଲେଖିବେ, ତାପରେ ଆରମ୍ଭ କରିବେ। ହେଲା, ସବୁ ଯାହା ଲେଖିବେ। ଏକର ଘନ ମାନେ ଏକ, ହେଲା, ମାନେ ଏକ କ୍ୟୁବ୍ ଅର୍ଥ ଏକ, ଦୁଇର କ୍ୟୁବ୍ ହେଲେ 8, ତିନି କ୍ୟୁବ୍ 27, ଚାରି କ୍ୟୁବ୍ 64, ପାଞ୍ଚ କ୍ୟୁବ୍ ହେଲେ 125, ଛଅର କ୍ୟୁବ୍ ହେଲେ ହେଲା 216, ସାତ କ୍ୟୁବ୍ ହେଲେ 343, ଆଠ କ୍ୟୁବ୍ ହେଲେ 512, ନଅ କ୍ୟୁବ୍ ହେଲେ 729, 10 କ୍ୟୁବ୍ ହେଲେ 1000। ହେଲା, 11 କ୍ୟୁବ୍ ହେଲା 1331। ଏଭଳି ଆପଣଙ୍କୁ ସମସ୍ତେ ମୁଖସ୍ଥ କରିବା। ହେଲା, ବୁଝିଲା? ଏଇଟା ମନେ ରଖିଲେ ହିଁ ଆପଣ ଘନ କରିପାରିବେ। ବୁଝିଲେନି ତ? ବୈଦ୍ୟନ୍ତ କହୁଛି କ'ଣ ନା ଯେକୌଣସି ସଂଖ୍ୟା ହେଲା, ଯେକୌଣସି ସଂଖ୍ୟାର ଘନ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରୁଛେ? ତାକୁ ତିନି ଥର ଗୁଣ କରୁଛେ। କିନ୍ତୁ ବୈଦ୍ୟନ୍ତ ମେଥଡ଼ କହୁଛି ଆମେ ଯେକୌଣସି ସଂଖ୍ୟାର ଘନ ଆମେ 30 ସେକେଣ୍ଡ ଭିତରେ ନିର୍ଣ୍ଣୟ କରିପାରିବା ଅତି ସହଜରେ, ସଂକ୍ଷେପରେ। ବୁଝିଲା ତ? ଆ ପାଇଁ ଦୁଇଟି ମେଥଡ଼ ଅଛି। ହେଲା, ଗୋଟେ ହେଉଛି ଆନୁରୂପଣ ବିଧି, ଆଉ ଗୋଟେ ହେଉଛି ନିଖିଳମ ବିଧି। ହେଲା, ଗୋଟେ ହେଉଛି ଆନୁରୂପଣ ବିଧି, ଆଉ ଗୋଟେ ହେଉଛି ନିଖିଳମ ବିଧି। ତ ଦେଖିବା, ଦୁଇଟି ପଦ୍ଧତିରେ ଆମେ ଯେକୌଣସି ସଂଖ୍ୟା ଘନ ନିର୍ଣ୍ଣୟ କରିପାରିବା। ହେଲା, ଦୁଇଟି ପଦ୍ଧତିରେ ଆମେ ଯେକୌଣସି ସଂଖ୍ୟା ଘନ ନିର୍ଣ୍ଣୟ କରିପାରିବା। କ'ଣ ଦେଖନ୍ତୁ, ଦୁଇଟି ପଦ୍ଧତିରେ ଆମେ ଯେକୌଣସି ସଂଖ୍ୟାର ଘନ ନିର୍ଣ୍ଣୟ କରିପାରିବା। ଯଥା ଏକ ହେଉଛି, ହେଲା, ବୁଝିଲାଣି? ଏକ ହେଉଛି କ'ଣ ନା ଆନୁରୂପେଣ ବିଧି, ଆନୁରୂପେଣ ବିଧି ହେଲା। ଦୁଇ ହେଉଛି କ'ଣ? ନିଖିଳମ ବିଧି, ନିଖିଳମ ବିଧି। ଏପରି ଆମେ ବୈଦିକ ଗଣିତରେ ଦୁଇଟି ପଦ୍ଧତିରେ ହେଲା ଆମେ ଯେକୌଣସି ସଂଖ୍ୟାର ଆମେ ଘନ ନିର୍ଣ୍ଣୟ କରିପାରିବା। ପ୍ରଥମେ ଆମେ ପଢ଼ିବା ଆଜି ଆନୁରୂପେଣ ବିଧିରେ ହେଲା କିପରି ଆମେ ଘନ ନିର୍ଣ୍ଣୟ କରିପାରିବା। ହେଲା, ଆନୁରୂପେଣ ଅର୍ଥ ଅନୁପାତ ଦ୍ୱାରା। ଆନୁରୂପେଣ ଅର୍ଥ କ'ଣ? ଅନୁପାତ ପଦ୍ଧତିରେ ବା ଅନୁପାତ ଦ୍ୱାରା। ଦେଖନ୍ତୁ, ପ୍ରଥମେ ଦେଖିବା ଆନୁରୂପ ବିଧିରେ ଘନ ନିର୍ଣ୍ଣୟ। ଆନୁରୂପେଣ ବିଧିରେ ଘନ, ଏସବୁ ଲେଖନ୍ତୁ, ହେଲା, ଏସବୁ ଟିପ୍ସ ଲେଖନ୍ତୁ, ମନେ ରଖ ଲେଖନ୍ତୁ। ପ୍ରଥମେ ଦେଖିବା ଆନୁରୂପେଣ ବିଧିରେ ଘନ ନିର୍ଣ୍ଣୟ। ହେଡିଂ ଦେଲେ ଦେଖନ୍ତୁ, ଆନୁରୂପଣ ବିଧି କ'ଣ କହୁଛି ନା ଯେକୌଣସି ଆମେ ଏଇ ପଦ୍ଧତିରେ ଆମେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ଘନ ନିର୍ଣ୍ଣୟ କରିପାରିବା। କେବଳ ଦୁଇ ଅଙ୍କ, ହେଲା, କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଘନ ନିର୍ଣ୍ଣୟ କରିପାରିବା। ହେଲା, ଆନୁରୂପଣ ବିଧି ମାନେ ଅନୁପାତ ଦ୍ୱାରା, ହେଲା, କେବଳ ଦୁଇ ଅଙ୍କ, ତିନି ଅଙ୍କ ନେଲେ ହେବନି, ଚାରି ଅଙ୍କ ନେଲେ ହେବନି, କି ପାଞ୍ଚ ଅଙ୍କ ନେଲେ ହେବନି। ଆପେ ଅଛି, ହେଲା, ଆପଣ ହାଇ କ୍ଲାସ୍ ଗଲେ ମାନେ ନବମ ଦଶମ ପଢ଼ିଲେ ବା ସେ ଅଷ୍ଟମ ନବମ, ଅଷ୍ଟମ ବି ନାହିଁ, ନବମ ଦଶମ ପଢ଼ିଲେ ସେଠୁ ଜାଣିବେ। ଓକେ, ହେଲା, ସେ ଆନୁରୂପ ବିଧିରେ, ଏଇ ବିଧିରେ କ'ଣ ଅଛି ନା କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଘନ ନିର୍ଣ୍ଣୟ ସମ୍ଭବ ଅଟେ। କେବଳ ଦୁଇ ଅଙ୍କ, ଏଥରକ କେବଳ ଦୁଇ ଅଙ୍କ, ହେଲା, କେବଳ ଦୁଇ ଅଙ୍କ, ବୁଝିଲା? ଗୋଟେ ଏକ୍ଜାମ୍ପଲ ନେଉଛି ଦେଖନ୍ତୁ। ଏକ୍ଜାମ୍ପଲ କହିଲା ସପୋଜ 12ର କ୍ୟୁବ୍ ହେଲା କେତେ ବୋଲି ପଚାରିଲା। ହେଲା, 12 ଘନ, 12 କ୍ୟୁବ୍ ଆନୁରୂପଣ ବିଧି ନିର୍ଣ୍ଣୟ କର, ଆନୁରୂପେଣ ବିଧିରେ ନିର୍ଣ୍ଣୟ କର। ହେଲା, ତ 12 କ୍ୟୁବ୍ ଆମେ କିପରି ନିର୍ଣ୍ଣୟ କରିବା? ଦେଖନ୍ତୁ, 12ର କ୍ୟୁବ୍। ତେଣୁ ପିଲାମାନେ ଏଟା ଦେଖିବା 12, 12ରେ ସପୋଜ ହେଲା ଏଠାରେ ଏ ଅର୍ଥ କ'ଣ? ଏ ଅର୍ଥ ହେଉଛି 1, ବି ଅର୍ଥ କ'ଣ ନା 2 ସପୋଜ, ବୁଝିଲା? ତ ଆମେ ସୂତ୍ର ଫର୍ମୁଲା ହେଉଛି କ'ଣ ନା a plus b whole cube ସୂତ୍ର ଅଛି, ହେଲା, a plus b whole cube ସୂତ୍ର। ଆପଣ ଯେତେବେଳେ ଅଭେଦ ପାଠ ପଢ଼ିବେ, ଆଇଡେଣ୍ଟିଟି ଅଭେଦ, ହେଲା, ସେଥିରେ ଅଛି a plus b whole cube କ'ଣ କ'ଣ ସୂତ୍ର ତାର ନା a cube plus 3a square b plus 3ab square plus b cube, a plus b whole cube. Okay, ଆମ ବଡ଼ କ୍ଲାସ୍ ପଢ଼ିବେ, ସେଇ ଫର୍ମୁଲା ପକେଇକି ଆମେ ଆନୁରୂପ ବିଧିରେ ଘନ ନିର୍ଣ୍ଣୟ କରିପାରିବା। ହେଲା, କ'ଣ ଆସିଲା? A cube 3a square b 3ab square b cube। ହେଲା, a cube 3a square b 3ab square plus b cube ମାନେ b cube। ହେଲା, 11 ପକେଇବା। ଏଠି ମିଶ୍ରଣ ପକେଇଦେବେ, ମିଶ୍ରଣ ପକେଇଲେ ଭୁଲ ହେଇଯିବ। ହେଲା, ତ ଏଠି ଏ ଅର୍ଥ କିଏ? ଏ ଅର୍ଥ କିଏ? ଏ ଅର୍ଥ ହେଉଛି 1, 1ର କ୍ୟୁବ୍, ବୁଝୁଛି? 3 ଇଣ୍ଟୁ 1ର ସ୍କୋୟାର ଇଣ୍ଟୁ ବି ଅର୍ଥ 2, 3 ଇଣ୍ଟୁ 1 ଇଣ୍ଟୁ 2ର ସ୍କୋୟାର, ତାର 2ର କ୍ୟୁବ୍। ହେଲା, ତ ଦେଖିବା 1ର କ୍ୟୁବ୍ ଅର୍ଥ କେତେ? 1। ହେଲା, 3 ଇଣ୍ଟୁ 1ର ସ୍କୋୟାର ଅର୍ଥ 1 ଇଣ୍ଟୁ 2, 3 ଇଣ୍ଟୁ 1 ଇଣ୍ଟୁ 2ର ସ୍କୋୟାର ଅର୍ଥ 4, 2ର କ୍ୟୁବ୍ ଅର୍ଥ 8। ହେଲା, ବୁଝିଲା? ତ 1 3 ଦୁଗୁଣେ କେତେ? 6। 4 3 12, 4 3 12 କେ 12, ତାପରେ 8। ତାପରେ ଏଠି କ'ଣ କରିବା? ଏଇଟା ଆମେ ହାସିଲାଣି, କାହିଁକି ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଇଛି। ତେଣୁ କ'ଣ ଆସିଲାଣି? ପ୍ରଥମେ ହେଲା 8, ତାପରେ ଏଇଟା ହେଲା 2, 1 ହାସିଲ ଆସିଲା, ତାପରେ ହେଲା 6, ତାପରେ।
ହେଲା 1। କେତେ ଆସିଲା ଆନ୍ସର ଦେଖିବା। କେତେ ଆସିଲା? 8 2 7 1। ହେଲା, ତ ଆନ୍ସର କେତେ ଆସିଲା? 1 7 2 8। ଇଏ ହେଉଛି ଆପଣଙ୍କର ଆନ୍ସର। ହେଲା, ତ ଦେଖ 12 କ୍ୟୁବ୍ କେତେ ଆସିଲା? 1 7 2 8। ଇଏ ହେଉଛି ଆନୁରୂପଣ ବିଧି। ହେଲା, ଇଏ ହେଉଛି ଆନୁରୂପଣ ବିଧିରେ ଘନ ନିର୍ଣ୍ଣୟ। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ ଦେଖୁଛି, ଆଉ ଗୋଟେ ଏକ୍ଜାମ୍ପଲ ନେବା ନା? ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ନେବା। ସମସ୍ତେ ଲେଖିଦେବା। ଲେଖିଲେ ସମସ୍ତେ? ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ସପୋଜ ଦେଲା 23ର କ୍ୟୁବ୍, 23ର କ୍ୟୁବ୍ ଦେଲା। ହେଲା, 23ର କ୍ୟୁବ୍ ଦେଲା। କେତେ ଦେଲା? 23ର କ୍ୟୁବ୍। ସିନା ପକେଇବା କ'ଣ? A cube 3 a square b, ମନେ ରଖିବା, ଘୋଷିବା ସୂତ୍ରଟା ଘୋଷିବା, 3 a b square b cube। ହେଲା, ସୂତ୍ର ମନେ ରଖିବାର ଅଛି। A cube 3 a square b 3 a b square b cube, a cube 3 a square b 3 a b square b cube। ଏ ଅର୍ଥ କିଏ? 2, 2ର କ୍ୟୁବ୍ ଆସିଲା 3 ଇଣ୍ଟୁ 2ର ସ୍କୋୟାର ଇଣ୍ଟୁ 3, 3 ଇଣ୍ଟୁ 2 ଇଣ୍ଟୁ 3ର ସ୍କୋୟାର, ତାପରେ 3ର କ୍ୟୁବ୍। ହେଲା, ବୁଝିଲା? ତ 2ର କ୍ୟୁବ୍ କେତେ ଆସିଲା? 8, 3 ଇଣ୍ଟୁ 2ର ସ୍କୋୟାର 4 ଇଣ୍ଟୁ 3, 3 ଇଣ୍ଟୁ 2 ଇଣ୍ଟୁ 3 ସ୍କୋୟାର 9, ତାପରେ 27। ହେଲା, ବୁଝିଲା? ବର୍ତ୍ତମାନ କେତେ ଆସିଲା? 8, 3 ତିରିକି 9, 9 ଚଉ କେତେ ହେଲା? 36। ତାପରେ କେତେ ଆସିଲା? 3 ଦୁଣେ 6, 6 ନୂଆ 54। ହେଲା, 27। ବୁଝିଲା? ମନେ ରହିଲା? ମିଶ୍ରଣ ଠିକ ସେ ନ କଲେ ଭୁଲ ହେଇଯିବ। ହେଲା, 3 2 ସ୍କୋୟାର 4, 3 ଆଇଲା, 3 2 3 ସ୍କୋୟାର 9, ତା 3 କି 27। ବର୍ତ୍ତମାନ କରିବା ହାସିଲ ଆଣିବା, ଗୋଟେ ଟଙ୍କା ରଖି ହାସିଲ ଆଣିବା। ଏଟା ରଖିଲେ 7, ଏଟା ରଖିଲେ 2, ଏଟା ରଖିଲେ 4, ଏଟା ରଖିଲେ 5, ଏଟା ରଖିଲେ 6, ଏଟା ରଖିଲେ 3 ଆଉ 8। ବର୍ତ୍ତମାନ କେତେ ଆସିଲା ଆନ୍ସର? 7, 4 2 6, 6 5 11, ଆଉ 3 11 12। ହେଲା, ତ କେତେ ଆସିଲା? ଦେଖ, 23ର କ୍ୟୁବ୍ ଇକ୍ୱାଲ୍ ଟୁ 1 2 1 6 7। ବୁଝିଲା? 1 2 1 6 7। ବୁଝିଲା? କ୍ଲିୟର ହେଲା? ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, ବୁଝିଲା କି? ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, ଦେଖନ୍ତୁ। ସପୋଜ ହେଲା କୋଉ ଉପରେ ଏଇଟା ଆନୁରୂପଣ ବିଧି। ହେଲା, ଆପଣ କେବଳ ଆନୁରୂପଣ ବିଧି ହେଲେ ଆପଣ ଏମିତି କରିବେ। ବୁଝିଲା ନା? ଆନୁରୂପଣ ବିଧି ମାନେ ଅନୁପାତ ଦ୍ୱାରା। ସପୋଜ ହେଲା 56ର ହୋଲ୍ କ୍ୟୁବ୍, ବଡ଼ ସଂଖ୍ୟା ନେଲି 56। ହେଲା, 56ର ହୋଲ୍ କ୍ୟୁବ୍। ସିଧା ପକେଇବା, a cube 3 a square b 3 a b square b cube। ହେଲା, ତ ଏ ଅର୍ଥ କିଏ? ଏ ଅର୍ଥ 5, 5ର କ୍ୟୁବ୍ 3 ଇଣ୍ଟୁ 5 ସ୍କୋୟାର ଇଣ୍ଟୁ 6, 3 ଇଣ୍ଟୁ 5 ଇଣ୍ଟୁ 6ର ସ୍କୋୟାର, ତାର 6ର କ୍ୟୁବ୍। ବୁଝିଲା? କ୍ଲିୟର ହେଲା? ତ 5 କ୍ୟୁବ୍ କେତେ ଆସିଲେ ନା 125। ହେଲା, ତାହେଲେ 3 ଇଣ୍ଟୁ 5 ସ୍କୋୟାର କେତେ ଆସିଲା? 25 ଇଣ୍ଟୁ 6। ହେଲା, 3 ଇଣ୍ଟୁ 5 ଇଣ୍ଟୁ 36, ତାପରେ 6ର କ୍ୟୁବ୍ ହେଲା କେତେ? 216। ବୁଝିଲା? ତାପରେ କେତେ ଆସିଲା? 125। ହେଲା, 25 ତିରିକି ହେଲା 25 ଚୌକ 150, 150 ତିରିକି କେତେ? 450। ବୁଝିଲା? ଇଏ ହେଲା 36 ପଞ୍ଚା 180, 18 ତିରିକି କେତେ ହେଲା? 18 ତିରିକି 54, 540।
ତାପରେ ହେଲା 216। ହେଲା, ବର୍ତ୍ତମାନ ଦେଖିବା କେତେ ଆସିଲା। ହାସିଲ ନେଇଯିବା। ଏଠି ଦେଖନ୍ତୁ, 6, 1, 2, ତିନି ଅଙ୍କ ସଂଖ୍ୟା। ଆପଣ ହାସିଲ ଆଣିବା ବହୁତ କଷ୍ଟ ହେଉଛି। ଆପଣ ପିଲାମାନେ କ'ଣ କରୁଛନ୍ତି? ଏଠି 6 ରଖୁଛନ୍ତି, ଏଠି ସେଇଠି ରଖିଦେଉଛନ୍ତି, ତ ଭୁଲ। ଏଠି ଗୋଟେ ଗୋଟେ ଅଙ୍କ ହିଁ ରଖା ହେଲା। ତାପରେ 0, 4, 5 ହେଲା। ତାହେଲେ 0, 5, 4, ତାପରେ 5, 2, 1 ହେଲା। କେତେ ଆସିଲା? 6, 1, 4, 2, 6, 5 2 15, 1, 4 2 6, 1, 7, 1 ହେଲା। କେତେ ହେଲା? Therefore 56ର କ୍ୟୁବ୍ ଇକ୍ୱାଲ୍ ଟୁ କେତେ ଆସିଲା? 1, 7, 5, 6, 1, 6, 175 616। ଆପଣ ଯଦି ହେଲା ଗୁଣ କରିଥାନ୍ତେ, ବହୁତ କଷ୍ଟ ହେଇଥାନ୍ତା ନା ନାହିଁ? ମାନେ 56 56 ଗୁଣିଥାନ୍ତେ, ପୁଣି ଆଉ 56 ଗୁଣିଥାନ୍ତେ, ବହୁତ କଷ୍ଟ ହେଇଥାନ୍ତା ନା ନାହିଁ? ତ ଇଏ ହେଉଛି ବହୁତ ସିମ୍ପଲ୍ ହେଲା। ଆପଣ କିଛି ହୋମୱାର୍କ ଦେଉଛି, ଆପଣ ଏଇ ହୋମୱାର୍କ ଗୁଡ଼ିକ ହେଲା ଆପଣ ସମସ୍ତେ ଏଇ ଆନୁଗୁଣ ଭିତରେ କରିବେ। କରିକି ମୋତେ ହେଲା ଆପଣ ହ୍ୱାଟ୍ସଆପ୍ରେ, ମୋର ପର୍ସନାଲ୍ ହ୍ୱାଟ୍ସଆପ୍ରେ ଆପଣ ତାର ଆନ୍ସର୍କୁ ମୋତେ ପଠାଇବେ। ଓକେ, ଲେଖିବା ହୋମୱାର୍କ। ଘର କାମ ଲେଖନ୍ତୁ। ଆନୁରୂପେଣ ବିଧିରେ ଘନ ନିର୍ଣ୍ଣୟ କର। ହେଲା, ହୋମୱାର୍କ। ହେଲା କ'ଣ? 72ର ହୋଲ୍ କ୍ୟୁବ୍, 47ର ହୋଲ୍ କ୍ୟୁବ୍ ହେଲା, 29ର ହୋଲ୍ କ୍ୟୁବ୍ ହେଲା, 63ର ହୋଲ୍ କ୍ୟୁବ୍ ହେଲା, 35ର ହୋଲ୍ କ୍ୟୁବ୍ ହେଲା, ଆଉ ହେଲା 18ର ହୋଲ୍ କ୍ୟୁବ୍, ଆଉ ହେଲା 27ର ହୋଲ୍ କ୍ୟୁବ୍ ହେଲା। ଏତିକି କରି ମୋତେ ଆପଣ ମୋର ପର୍ସନାଲ୍ ହ୍ୱାଟ୍ସଆପ୍ରେ ଆପଣ ଏର ଆନ୍ସର୍ ଗୁଡ଼ିକ ସେଣ୍ଡ କରିବେ। ଓକେ, ଧନ୍ୟବାଦ।